ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ହେଉଛି ମଙ୍ଗଳବାର। ମୁଁ ଗାଧେଇକି ବି ଆସିସାରିଲିଣି। ଯାଉଛି ଯିବି ପୁଅକୁ ଉଠେଇବି, ଉଠେଇବି, ତାକୁ ସ୍କୁଲରେ ଛାଡ଼ିକି ଆସିବି। ତା ଟିଫିନ୍ ବି ବନେଇ ସାରିଲିଣି। କାଲି ରାତି ସାରା ତ ଦେଖନ୍ତୁ ବର୍ଷା ହେଉଛି। ଦେଖନ୍ତୁ କେମିତିଆ ପାଗ କରିଛି। ପାଗ ତ ରାତି ସାରା ବର୍ଷା ହେଉଛି, ଏବେ ଟିକେ ବର୍ଷା ଛାଡ଼ିଛି। ଯାଉଛି ଯିବି ଟିକେ ତାକୁ ଛାଡ଼ିଦେବି ଶୀଘ୍ର। ଏବେ ସକାଳ 6ଟା ବି ତ ହେଲାଣି। ଆଉ ତାପରେ ଦେଖିବା କ'ଣ ସବୁ କରୁଛି, ଆପଣଙ୍କୁ ଦେଖାଉଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ତ ରେଡ଼ି ହେଇସାରିଲିଣି, ପୁଅ ବି ତାର ରେଡ଼ି ହେଇଗଲାଣି। ଦେଖନ୍ତୁ ପୁଅ ବି ରେଡ଼ି ହେଇଗଲାଣି। ଏଠି ଲାଇଟ୍ ଅଛି ତ। ଦେଖନ୍ତୁ ପୁଅ ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଯାଉଛି ବି ତାକୁ ଛାଡ଼ିକି ଆସିବି। ଚାଲ ତଳକୁ ଯା, ମୁଁ ଯାଉଛି।
କ'ଣ ପାଇଁ ଲାଜ ଲାଗିଲାନି?
ଏପଟେ ନା, ହାଇ କରେ। ହଁ।
ଫଟୋ ନେଇକି ପଳାଇ ସେ କ'ଣ ନେଇଯିବ। 330 ଆଜ୍ଞା।
330 ଟଙ୍କା 1.5 କିଲୋ। ପୁଅକୁ ତ ସ୍କୁଲରେ ଛାଡ଼ିକି ଛତୁ ନେଇକି ଆସିଛି। ଯାଉଛି ଛତୁ ଭାଜିବି, ବାଛିବି ଯାଉଛି ତାକୁ, ତାପରେ କରିବା ଛତୁ ତରକାରୀ। ଚାଲନ୍ତୁ ଛତୁ ବାଛିବି। ଛତୁ ବଛା ତ ସରିଗଲେ, ଯାଉଛି ତାକୁ ଧୋଇକି ତରକାରୀ ବସେଇବି।
କଣ କରିଦବ?
ଦେଖନ୍ତୁ, ଛତୁ ବସେଇ ଦେଇଛି ସିଝେଇବା ପାଇଁ। ଅଧା ଆଜି କରିବି, ଅଧା ରଖିଦେବି ତ ସେଇଟା ସିଝେଇକି ଥୋଇଲେ ହିଁ ରହିବ। ତ ସିଝେଇକି ଭଲରେ ଥୋଇଦେବି। ଏଠି କଢ଼େଇ ବସେଇ ଦେଇଛି, ଯାଉଛି ଛତୁ ତରକାରୀ କରିବି। ମସଲା ବି ବାଟି ଦେଇଛି ଦେଖନ୍ତୁ। କଢ଼େଇ ତ ଗରମ ହେଇଗଲାଣି, ତେଲ ପକାଇ ସାରିଲିଣି। ଆଳୁ ଟମାଟୋ ଟିକେ ଭାଜି ହେଇଗଲେ ମସଲା ଦେବି। ଦେଖନ୍ତୁ, ଆଳୁ ଟମାଟୋ ଟିକେ ଭାଜି ହେଇଗଲେ ମସଲା ପକାଇବା। ଛତୁଟା ପକାଇଦେବା। ଦେଖନ୍ତୁ, ଟିକେ ମସଲା ତ କଷିଗଲାଣି, ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଭଲସେ ସବୁ ସିଝିଯିବ। ଏ ଛତୁଟା ତ ପାଣି ମରିନି, ପୁରା ପାଣି ମରିଲା ଯାଏ ତାକୁ ଭାଜିବେ। ତାପରେ ତାକୁ ରଖିବେ, ସେ ଟିକେ ରହିବ ଫ୍ରିଜରେ, 2 ଦିନ ଖଣ୍ଡେ ରହିଯିବ। ଦେଖନ୍ତୁ, ଛତୁ ତରକାରୀ ତ ହେଇଗଲା। ଯାଉଛି ତାକୁ କାଢ଼ି ଦେଇକି ସେଇ କଢ଼େଇରେ ପରିବା କାଟିକି ତାକୁ ଭାଜିବି।
ଅଟା ଚକଟା ତ ହେଇଗଲା, ଚାଲ ଦେଖିବା ମୂଳାଟା କ'ଣ ହେଲା। ମୂଳାଟା ତ ସିଝିଗଲାଣି, ପାଣି ଦେଇକି ତେଲ ଦେଇକି ଭାଜି। ମୂଳା ଭଜା ମୁଁ ବସେଇ ଦେଇଛି। ଟିକେ ନାକୁ ମସଲା ଦେଇଛି, ଅଳ୍ପ ମସଲା ଦେଇକି କରିଛି, ଭଲସେ ଭାଜି। ଦେଖନ୍ତୁ, ମୂଳା ଭଜା ତ ହେଇଗଲା, ଯାଉଛି ତାକୁ କାଢ଼ିଦେବି। ଆଉ ତ କିଛି କରିବାର ନାହିଁ, ରୋଷେଇ କାମ ତ ମୋର ସରିଗଲା। ଆଜି ତ ଭାତ ଗୁଡ଼ା ବହୁତ ଗୁଡ଼ା ବଞ୍ଚିଯାଇଛି, ତ ପଖାଳ ସମସ୍ତେ ଖାଇବେ, ଭାତ ରନ୍ଧା ହେଇନି, ଡାଲି କରିବାର ନାହିଁ। ପୁଅ ପାଇଁ ଟିକେ ନାକୁ ଖାଲି କରିଛି। କ୍ଷୀର ଦେଇକି ସାରିଲାଣି, ତାକୁ ଫୁଟିବା ପାଇଁ ବି ବସେଇଦେଲିଣି, ସେ ଫୁଟି ବି ସାରିଲାଣି। ଏଇଠି ପୁଅ ହଜବେଣ୍ଡ ପାଇଁ ଗଜାମୁଗ କରିକି ରଖିଛି, ସେ ଖାଇବେ ଉଠିଲେ। ଚାଲନ୍ତୁ, କାମ ଗୁଡ଼ା ସାରିଦେବେ। ଯାଉଛି ପରଟା ବନେଇଦେବି, ସେ ଗାଧୋଇବା ବି ଯାଇଛନ୍ତି ବୋଧେ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୋ ସବୁ କାମ ତ ସରିଗଲା, ଆସିକି ଟିକେ ବସିଛି। ପୁଅର ଟାଇମ୍ ହେଇନି ତ ଟିକେ ବସିବା, ତାପରେ ପୁଅକୁ ଆଣିବା ପାଇଁ ଯିବା। ଇଏ ବି ଖାଇନାହାନ୍ତି, ଯାଇଛନ୍ତି ଗାଧୋଇବା ପାଇଁ, ଆସିଲେ ଖାଇବେ। ପୁଅ ବାପା ଆଣିଥିଲେ ବିଲରୁ କାକୁଡ଼ି, ଗଛରେ ହେଇଥିଲା ତ, ସେଇଟା କଷି କାକୁଡ଼ିଟା ତ ବସିକି ଖାଉଛି ତାକୁ। ଗାଁକୁ ଦେଖନ୍ତୁ, ଦହିବରା ଆସିଛି। ଦେଖନ୍ତୁ, ଦହିବରା ବାଲା ଆସିଛି ଦହିବରା ବିକିବା ପାଇଁ। ସମସ୍ତେ ଖାଆନ୍ତି ଏଠି। ଆସନ୍ତୁ, କିଏ ଖାଇବେ ଯଦି ଜଲ୍ଦି ଆସି ଯାଆନ୍ତୁ।
A few moments later.
ଚାଲନ୍ତୁ ଯିବା, ପୁଅକୁ ନେଇକି ଆସିବା। ପୁଅର ଛୁଟି ଟାଇମ୍ ହେଇଗଲାଣି। ଚାଲନ୍ତୁ, ଯାଉଛି, ରେଡ଼ି ବି ହେଇସାରିଲେଣି, ଯାଉଛି। ପର୍ସଟା ନେଇଯାଏ ଟିକେ, ନହେଲେ କ'ଣ କହିବ ଯଦି ଖାଇବା ପାଇଁ, ପୁଣି ଟଙ୍କା ନଥିବ ମୋ ପାଖରେ। ପର୍ସଟା ନଦେଲେ ହେବନି। ଚାଲନ୍ତୁ, ଚାବି ବି ନେଇନି। ହ୍ୟାଲୋ ଫ୍ରେଣ୍ଡ, ମୁଁ ତ ପୁଅକୁ ଏବେ ନେଇକି ଆସିସାରିଲିଣି। ଆସିକି ଟିକେ ବସିଥିଲି, ଯାଉଛି ଟିକେ ରୁମ୍ଟା ଏବେ ସଫାସଫି କରିବି। ସବୁ ଘର ତ ସଫାସଫି ସରିଲାଣି, ଖାଲି ମୋ ରୁମ୍ଟା ବାକି ଅଛି। ସେଠି ଦେଖନ୍ତୁ, ପୁଅ ବସିଛି। ତାର ଆଜି ଏକ୍ଜାମ୍ ଥିଲା, କେମିତି ହେଇଛି? କେମିତି ହେଇଛି ଏକ୍ଜାମ୍? ତାର ଏକ୍ଜାମ୍ ଭଲ ହେଇଛି କହୁଛି। ବସିକି ଏବେ ଟିକେ ତାର ଟ୍ୟାବ୍ ଦେଖୁଛି। ମୁଁ ଯାଉଛି ଟିକେ ରୁମ୍ ସଫାସଫି କରିବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ରୁମ୍ଟା ତ ସଫା କରିଦେଲି, ବେଡ଼ସିଟ୍ ବି ପକାଇ ସାରିଲିଣି, ବେଡ଼ସିଟ୍ ବି ପକାଇ ସାରିଲିଣି, ସବୁ ପୋଛାପୋଛି ବି କରିସାରିଲିଣି, ସବୁ କାମ ବି ସରିଗଲାଣି। ଖାଲି ତକିଆ ଖୋଳ ଗୁଡ଼ାରେ ତକିଆ କଭର୍ ପକେଇନି, ଯାଉଛି ତାକୁ କଭର୍ ଗୁଡ଼ା ପକେଇବି। ପୁଅ ତାର ଏଇଠି ବସିକି ଖେଳୁଛି ଆଉ ମୁଁ ଯାଉଛି ତାକୁ ଖୋଏଇବି। ସେ ଗାଧେଇକି ଆସି ସାରିଲାଣି, ଯାଉଛି ତାକୁ ଟିକେ ଖୋଏଇଦେବି। ଖୋଇ ଦେଲା ପରେ ଆମେ ଖାଇବୁ, ତାପରେ ଟିକେ ରେଷ୍ଟ ନେବି। ଆଉ ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ପୁଅ ତ ଖାଇସାରିଲାଣି। ଯାଉଛି ଏବେ ମୁଁ ବଢ଼ାବଢ଼ି କରିବୁ, ଆମେ ଖାଇବୁ। ଭୋକ ବି ଲାଗିଲାଣି, ଗୋଟେ ହେଲାଣି। ଚାଲନ୍ତୁ ଯିବା ଖାଇବା। ଦେଖନ୍ତୁ, ପୋଟଳ 2ଟା ଚିପ୍ସ ଛାଣୁଛି ଖାଇବୁ ବୋଲି। ଗରମ ଗରମ ଛାଣିକି ଖାଇବା। ଗରମ ଛାଣିବା ସରୁ, ତାପରେ ଖାଇବୁ। ଦେଖନ୍ତୁ, ପୋଟଳ ଚିପ୍ସ ତ ହେଇଗଲା, ଯାଉଛି ଖାଇବି। ଖାଇସାରିଲେ ଆପଣଙ୍କୁ ଦେଖେଇବି। ଖାଇଲା ବେଳେ ଆଉ ଭିଡ଼ିଓ କରିନି। ଆଜି ତ ପଖାଳ ଖାଇବୁ। ଚାଲନ୍ତୁ ଖାଇଦିଏ, ତାପରେ ଆଉ ଆପଣଙ୍କ ସହିତ କଥା ହେଉଛି। ଖାଇବା ତ ସରିଗଲା, ଯାଉଛି ଯିବି ବାସନଟା ପଡ଼ିଛି, ବାସନଟା ମୁଁ ଟିକେ ମାଜିଦିଏ। ମାଜି ଦେଇକି ତାପରେ ଯାଇକି ପୁଅକୁ ଶୋଇବି। ଶୋଇକି ପୁଣି ଉଠିଲେ ପୁଣି ସ୍କେଟିଂ କ୍ଲାସ୍ ନେଇକି ଯିବାର ଅଛି। ଚାଲନ୍ତୁ। ଦେଖନ୍ତୁ, ପୁଅକୁ ଡାକୁଛି ଶୋଇବେ, ଦେଖ ନ ଶୋଇକି ଦେଖନ୍ତୁ ଖେଳୁଛି ଛାତ ଉପରେ। କେତେ ଆସିକି 2ଟା ବାଜିଲାଣି, ଶୋଇବ କ'ଣ କରିବ? ନାଇଁ, ଖେଳ ହେଉଛି ଦୁଇ ଜଣଙ୍କର। ଅକ୍ଷୁ, ଆସେ, ଶୋଇ ଆସ, ଚାଲ ଚାଲ। ମୁଁ ଯାଉଛି ତାକୁ ଡାକିକି ନେବି, ନ ରାଗିଲେ ହେବନି।
ଗାଁରେ ଆଜି ବି ଆଉ ଗୋଟେ ଭସାଣି ହେଉଥିଲା, ଗଣେଶ ପୂଜା ଭସାଣି। ଏବେ ତ ଡିଜେ ବି ପଳେଇଲାଣି। ମୁଁ ଭିଡ଼ିଓ ବନେଇଛି, ତା ଦେହରେ ଆପଣ ଦେଖିବେ ପଛରେ। ଏବେ ଯାଉଛି, ପୁଅକୁ ଖୋଉଛି। ପୁଅକୁ ଖୋଇ ସାରିଲେ ତାକୁ ଟ୍ୟୁସନ୍ ପଠେଇବି। ମୁଁ ତ ଆଜି ଛାଡ଼ିବା ପାଇଁ ଯିବିନି, ଭଣଜା ଅଛି, ତା ହାତରେ ପଠେଇଦେବି ଭାବୁଛି। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଖାଉଛି। ସୁଜି କ୍ଷୀରି କରିଛି, ତାକୁ ସେ ସୁଜି କ୍ଷୀରି ଖୋଇ ଦେଉଛି। ଖୋଇ ସାରିଲା ପରେ ସେ ଟ୍ୟୁସନ୍ ଯିବ। ବର୍ଷା ହେଉଛି ଯେ ପୁଅର ସ୍କେଟିଂ କ୍ଲାସ୍ ବି ଆଜି ବନ୍ଦ ହେଇଗଲା। ଦେଖିଲା ଟ୍ୟୁସନ୍ ବି ଯାଇନି। ବର୍ଷା ଛାଡ଼ିଲେ ଟ୍ୟୁସନ୍ ଯିବ। ଦେଖନ୍ତୁ, ମୁଁ ଚା ଦେଖନ୍ତୁ, ଚା ବସେଇଛି, ବାପା ପିଇବା ବୋଲି ବସିଛନ୍ତି ଚା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ବର୍ଷା ହେଉଛି। ବର୍ଷା ପାଗରେ ମ୍ୟାଗି ଖାଇବାର ଗୋଟେ ମଜା ହିଁ ଅଲଗା। ଯାଉଛି ଟିକେ ମ୍ୟାଗି ବନେଇବି। ଇଚ୍ଛା ହେଉଛି କାହିଁ ମ୍ୟାଗି ଖାଇବା ପାଇଁ। ବହୁତ ଦିନ ହେଲା ବି ମ୍ୟାଗି ଖାଇନି। ମ୍ୟାଗି ତ ଦେହ ପାଇଁ ଭଲ ନୁହେଁ, କିନ୍ତୁ କେବେଠୁ ବି ଖାଇନି। ଆଜି ବର୍ଷା ତ ହେଉଛି, ମ୍ୟାଗି ଖାଇବା ବହୁତ ଇଚ୍ଛା ହେଉଛି। ଆଉ ଆଗରୁ ତ ବହୁତ ମ୍ୟାଗି ଖାଉଥିଲି। ଯେବେଠୁ ପୁଅ ହେଲାଠୁ ନିଜେ ମ୍ୟାଗି ଖାଇଲେ ତ ପୁଅ ହିଁ ଖାଇବ ନା, ସେଥିପାଇଁ ଆଉ ଖାଇବା ବି ବନ୍ଦ କରିଦେଇଛୁ। ମ୍ୟାଗିଟା ତ ଦେହ ପାଇଁ, ଛୁଆଙ୍କ ପାଇଁ ଭଲ ନୁହେଁ। ହେଲେ ଆଜି କାହିଁ ବହୁତ ମନ ଅଛି ମ୍ୟାଗି ଖାଇବା ପାଇଁ। ପୁଣି ଏଇ ୟେଲୋ କଲର୍ ମ୍ୟାଗି, ଛୋଟ ବେଳର ମ୍ୟାଗି। ଚାଲନ୍ତୁ ବନେଇବା, ଖାଇବା। ପାଣି ବି ଗରମ ହେଇଗଲାଣି, ଚାଲନ୍ତୁ ମ୍ୟାଗି ପକେଇଦେବା। ସମସ୍ତେ ମ୍ୟାଗି ବନେଇବା ଜାଣିଛନ୍ତି, ହେଲେ ମୁଁ କେମିତି ବନେଇବା ଦେଖନ୍ତୁ। ମ୍ୟାଗିକୁ ଭାଙ୍ଗିକି ଟିକେ ପକେଇଦେବେ। ଦେଖନ୍ତୁ, ମୁଁ କ'ଣ ସବୁ କାଟିକି ରଖିଛି: ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କା। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଆଜି ପିଆଜଟା ପକେଇଦେବା। ରସୁଣ ଆଉ କଞ୍ଚା ଲଙ୍କା ପକେଇବା। ଆ ଦେହରେ ଆପଣ ଭେଜିଟେବଲ୍ସ ବି ପକେଇ ପାରିବେ କି ବିନ୍ସ ହେଲା, ମଟର ହେଲା, ଫୁଲକୋବି ହେଲା, ଯାହା ବି ଭେଜିଟେବଲ୍ସ ପକେଇ ପାରିବେ। ମୁଁ ଆଜି ଭେଜିଟେବଲ୍ସ କିଛି ପକାଉନି। ମୁଁ ଆଜି ମସରୁମ୍ ରଖିଛି, ମସରୁମ୍ ପକେଇକି କରିବି। ଦେଖନ୍ତୁ, ମସରୁମ୍ ପକେଇବେ ଆପଣ, ତା ଦେହରେ ପନିର ବି ପକେଇ ପାରିବେ। ଆଜିକାଲି ତ ଚିକେନ୍ ବି ପକାଉଛନ୍ତି। କେତେ ଭେରାଇଟିର ମ୍ୟାଗି ତ ହୁଏ। ଚିକେନ୍ ମ୍ୟାଗି ହେଲା କି ଏଗ୍ ମ୍ୟାଗି ହେଲା, କେତେ ଭେରାଇଟି ହୁଏ। ମୁଁ ଆଜି ମସରୁମ୍ ମ୍ୟାଗି କରିବି, ଭେଜିଟେବଲ୍ସ କିଛି ଦେଉନି। ଯେଉଁଟା ଇଜି, ଜଲ୍ଦି ହେଇଯିବ, ସେଇ ଟାଇପ୍ର ହିଁ କରୁଛି। ଭେଜିଟେବଲ୍ କାଟିବାକୁ ଟାଇମ୍ ଲାଗିବ, ତ ମୁଁ ଖାଲି ମସରୁମ୍ ପକେଇକି କରିଦେବି। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ଚାଲନ୍ତୁ ରସୁଣ ଆଉ କଞ୍ଚା ଲଙ୍କା ପକାଇଦେବା। ରସୁଣ ପକେଇଲେ ତା ଟେଷ୍ଟଟା ଟିକେ ଭଲ ଲାଗେ। ପିଆଜଟା ଆଉ ଟିକେ ଭଲସେ ହେଇଗଲେ ଟମାଟୋ ଛତୁ ପକାଇଦେବା। ଦେଖନ୍ତୁ, ପିଆଜ ତ ହେଇଗଲାଣି। ତାପରେ ଟମାଟୋ ଆଉ ମ୍ୟାଗି ପକେଇ, ମସରୁମ୍ ପକାଇଦେବା। ତା ସହିତ ଲୁଣ ବି ଟିକେ ପକାଇବେ, ବହୁତ କମ୍ ପକାଇବେ, କାହିଁକିନା ମ୍ୟାଗି ମସଲାରେ ଲୁଣ ଥାଏ। ତାକୁ ଭଲ ଭାବରେ ଭାଜିବେ, ଟମାଟୋ ଯେମିତି ସବୁ ସିଝିଯିବ ଆଉ ଛତୁ ବି। ଦେଖନ୍ତୁ, ଭଲସେ ଭାତ ଭାଜି ହେଇଗଲେ ଆମେ ମସଲାଟା ପକାଇଦେବା, ମ୍ୟାଗି ମସଲାଟା। ତାପରେ ମ୍ୟାଗିଟା ବି ପକାଇଦେବା। ଭଲ ଭାବରେ ତାକୁ ଘାଣ୍ଟିବା, ଯେମିତି ମସଲା ସବୁ ଚାରିଆଡ଼େ ଲାଗିଯିବ। ଦେଖନ୍ତୁ, ମୋର ତ ମ୍ୟାଗି ରେଡ଼ି ହେଇଗଲା। ଯାଉଛି ଯିବି ତଳକୁ, ନେଇକି ଯିବି, ଖାଇବି। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ ମୋ ମ୍ୟାଗି। ବର୍ଷା ତ ଛାଡ଼ି ଯାଇଛି, ସେ ବି ପୁଅକୁ ଟ୍ୟୁସନ୍ ପଠାଇ ଦେଇଛି। ସେ ଭଣଜା ଥିଲା ତ ତାକୁ ସିଏ ନେଇକି ଯାଇଛି, ମୁଁ ଆଜି ଯାଇନି। ଚାଲନ୍ତୁ ବସିକି ଖାଇବା ମ୍ୟାଗି। ଡ୍ରେସ୍ ବି ମୁଁ ଚେଞ୍ଜ କରିସାରିଲିଣି। ଦେଖନ୍ତୁ, ପୁଅ ଟ୍ୟୁସନ୍ ଆସିକି ଭୋଜି ଗୋଟେ ଏଠି ଭୋଜି ହେଉଛି ତ ଭୋଜିରେ ସେ ଡାକିଥିଲେ, ଯାଇଥିଲା ଭୋଜି ଖାଇବା ପାଇଁ। ଭୋଜି ଖାଇକି ତ ଆସି ସାରିଲାଣି। ଏଠି ବସିକି ଖେଳୁଛି କୃଷ୍ଣ ସହିତ। ଗାଁରେ ଗୋଟେ ଭୋଜି ହେଉଛି ତ ଯାଉଛୁ ସେଠିକି ଖାଇବା ପାଇଁ ଯିବୁ ସମସ୍ତେ। ଶାଶୁ ବୋଉ ବି ଯିବେ, ସମସ୍ତେ ଯାମାନେ ଯିବୁ, ସମସ୍ତେ ଯିବୁ, ଯାଉଛୁ। ବାହାରି ସାରିଲୁଣି, ଚାଲନ୍ତୁ ଯିବା। ଶାଢ଼ୀ ପିନ୍ଧିଛି।
ଦେଖେଇଲୁ। ନାଗରେ। ଦେଖନ୍ତୁ, ଭୋଜି ଖାଇକି ତ ଆସିଗଲେଣି। ଏବେ ବି ରାତି ବି ହେଇଗଲାଣି, 10ଟା ରାତି ହେଇଗଲାଣି। ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।